ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗାଜର ପରଟା କରି ଦେଖେଇବି। ଏଥିପାଇଁ ମୁଁ ଗୋଟେ କପ୍ ଅଟା ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଗୋଟେ ଗାଜରକୁ ମୁଁ ଏମିତି ଗ୍ରେଟ୍ କରି ଏଥିରେ ଦେଇଦେଉଛି। ଏଥିରେ ମୁଁ ଅଧ ଚାମଚ ତେଲ ଦେଇଦେଉଛି। ଏସବୁକୁ ମୁଁ ଏବେ ହାତରେ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ମୁଁ ଏବେ ମିଶାଇ ନେଇଛି। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଏଇ ଚକଟାକୁ ଆପଣ ବେଶୀ ନରମ କରିବେନି, ବେଶୀ ପାଣିଆ କରିବେନି, କାହିଁକିନା ଗାଜରରୁ ମଧ୍ୟ ମଏଶ୍ଚର ବାହାରିବ। ଅଟା ଚକଟା ବେଶୀ ପାଣିଆ ହେଇଯିବ। ପାଣିଆ ହେଲେ ଆମେ ଆଉ ଆକୁ ବେଲି ପାରିବାନି। ଆଉ ଟିକେ ଟାଣ ରଖି ଚକଟିବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଯେଭଳି ଟାଣ କରି ରଖିଛି, ସେଇ ଭାବେ ଟାଣ କରି ରଖନ୍ତୁ। ଆକୁ ଏବେ ଆମେ ଘୋଡ଼େଇକିରି ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏବେ ତ ଅଧଘଣ୍ଟା ହେଇଯାଇଛି। ଚାଲନ୍ତୁ, ଦେଖନ୍ତୁ, ଅଟା ଚକଟାଟା ଆମର ଭଲ ଭାବେ ସେଟ୍ ହେଇଯାଇଛି। ଏବେ ଏଥିରେ ଆମେ ପରଟା ବେଲିବା ଆରମ୍ଭ କରିବା। ପ୍ରଥମେ ଆମେ ୟାକୁ ଛୋଟ ଛୋଟ ବଲ୍ ସାଇଜ୍ର କରିଦେବା। ଦେଖନ୍ତୁ, ମୁଁ ଏଥିରେ ଏବେ ବଲ୍ ସାଇଜ୍ର କରିଦେଉଛି, ଛୋଟ ଛୋଟ ଲେମ୍ବୁ ସାଇଜ୍ର ମୁଁ କରିଦେଉଛି। ଏଥିରେ ମୋର 5ଟି ଗୁଳା ହେଇଯାଇଛି। ଚାଲନ୍ତୁ, ଆମେ ଏବେ ବେଲିବା। ଶୁଖିଲା ଅଟା ନେଇବା, ଶୁଖିଲା ଅଟା ଦେଇ ୟାକୁ ବେଲିବା। ଯେମିତି ରୁଟି ବେଲନ୍ତୁ, ଠିକ୍ ସେମିତି ହିଁ ବେଲନ୍ତୁ। ଆପଣ ଯେମିତି ସେପ୍ ଦେବାକୁ ଚାହିଁବେ, ସେମିତି ସେପ୍ ଦେଇପାରିବେ। ମୁଁ ଏଠି ଗୋଲ ଗୋଲ ରୁଟି ଭଳି ବେଲି ନେଉଛି। ଦେଖନ୍ତୁ, ମୁଁ ଏବେ ବେଲି ନେଇଛି। ସବୁ ପରଟା ଗୁଡ଼ିକୁ ମୁଁ ଏବେ ଏଇଭାବେ ବେଲି ନେବି। ପରଟା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏବେ ଏଇଭାବେ ହିଁ ବେଲି ନେଇଛି। ଏବେ ଚାଲନ୍ତୁ, ଆମେ ୟାକୁ ସେକିବା। ପ୍ୟାନ୍ ଗରମ କରି ନେଇଛି। ଏଥିରେ ଆମେ ଗୋଟେ ପରଟା ଦେଇଦେବା। ଯେମିତି ପରଟା ସେକା ହୁଏ, ଠିକ୍ ସେମିତି ହିଁ ସେକିବେ। ଦୁଇ ପାଖରେ ତେଲ ଦେଇ ୟାକୁ ପରଟା ଭଳିଆ ସେକି ନେବେ। ଏଇ ରେସିପିଟି ଖୁବ୍ କମ୍ ସମୟରେ ହେଇଯାଏ। ଆପଣ ଏମିତି କରନ୍ତୁ, ଖୁବ୍ କମ୍ ଟାଇମ୍ରେ କରିବେ, ଖାଇବେ, ଖାଇବା ପାଇଁ ବହୁତ ଟେଷ୍ଟ ମଧ୍ୟ ଲାଗେ। ଦେଖନ୍ତୁ, ମୁଁ ଏବେ ଦୁଇ ପାଖରେ ତେଲ ନେଇ ୟାକୁ ସେକି ନେଇଛି। ଆପଣଙ୍କୁ ଏହା ନିଶ୍ଚୟ ଭଲ ଲାଗିବ। ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ପରଟାଟି ଏବେ ଆମର ହେଇଯାଇଛି। ପରଟାକୁ କାଢ଼ିକି ସବୁବେଳେ ଆପଣ ଗୋଟେ ଛୋଟ ଗିନା ଉପରେ ରଖନ୍ତୁ, ଯେମିତି ତଳ ପାଖଟା ପୁରା ଝାଳେଇ ନଯିବ। ମୁଁ ଦେଖନ୍ତୁ ଏଇ ଭାବେ ରଖିଛି। ଆପଣ ଏମିତି ବନେଇ କରନ୍ତୁ। ଆକୁ ଆପଣ ଦହି ସହିତ ହିଁ ସର୍ଭ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଖାଆନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.